ଗୋପାଳପୁର ଏନ୍ଏସି ଅଧୀନରେ ଥିବା ୱାର୍ଡ ନମ୍ବର 2ରେ ଜଳମଗ୍ନ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକାର ପରିସ୍ଥିତି ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ସାରା ଅଞ୍ଚଳ ଜଳମଗ୍ନ ହୋଇସାରିଛି, ଯାହାଦ୍ୱାରା ଆଜିକୁ ଏକା ପାଖରେ 4 ମାସ ହେବ ଜଳ ଗୋଟିଏ ସ୍ଥାନରେ ଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ମଶା ମାଛି ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ରୋଗାଗ୍ରସ୍ତ ବି ହେଉଛନ୍ତି। କିନ୍ତୁ ଏଥିରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାରର ପ୍ରତିକ୍ରିୟା ରଖାଯାଉନାହିଁ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ତୀବ୍ର ବିରୋଧ କରିବା ସହିତ ନିଜ ନିଜର ସମସ୍ୟା ଆମ ଗଣମାଧ୍ୟମରେ ଦର୍ଶାଇଛନ୍ତି। ଏସବୁ ବାର୍ତ୍ତା ଶୁଣି ମଧ୍ୟ ସ୍ଥାନୀୟ ପ୍ରଶାସନ ଅଧିକାରୀ କଥା କୁହନ୍ତୁ, ସରକାରୀ ଅଧିକାରୀ କଥା କୁହନ୍ତୁ, ଚିର ନିଦ୍ରାରେ ନେଇ ଚର୍ଚ୍ଚା। ଅନ୍ୟପଟେ ମୁକ୍ତା ଯୋଜନାର କାମଟି ଏସ୍ଏଚ୍ଜି ଗ୍ରୁପ୍ କରିବା ପାଇଁ ନିୟମ, କିନ୍ତୁ ସେହି ଏସ୍ଏଚ୍ଜି ଗ୍ରୁପ୍ର ଗୋଟିଏ ମହିଳା କାମକୁ ନିଜେ ଠିକାଦାର ଭାବେ କରିଆସୁଛନ୍ତି, ଯାହାଦ୍ୱାରା ଏହି ଜଳମଗ୍ନ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଏହି ସମସ୍ୟାର ସମାଧାନ କେବେ କାର୍ଯ୍ୟ ହେବ, ସାଧାରଣ ମହଲରେ ପ୍ରଶ୍ନବାଚୀ ଉଙ୍କି ଉଠିଛି।
ମୁଁ ଗଣମାଧ୍ୟମ ଦ୍ୱାରରେ ଦୁଇ ତିନି ଥର ମୁଁ ଅଲରେଡ଼ି ଜଣେଇଦେଲିନି। ପ୍ରେସ୍ ବାଲା ଡାକିକି ଏ ସାହିର ପୁରା ଅଭିଯୋଗ ପୁରା ଆମେ ଜଣେଇଲୁନୁ। ମୁଁ ଏ ସାହିକୁ ଏଇଟା ଆସିକି ଏଇଟା ଚାରି ଥର ଆସିଲିନି ଆଗେ। କେବେ କାମ ଷ୍ଟାର୍ଟ ହେଇଥିଲା, ସେବେ ଭାଇମାନେ ମୋତେ ଡାକିଥିଲେ। ମୋତେ ଡାକିକି ମୋତେ କହିଥିଲେ, ଭାଇ, ଟିକେ ଭିଡ଼ିଓଟା ଗୋଟେ ବନ, ଟିକେ ଯାଇକି ଦେଖ, ନହେଲେ ଇଓ ସାର୍ ଫଟୋ। ମୁଁ ସବୁ କରିଦେଲିନି। ଇଓ ସାର୍କୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେଲୁନୁ, ଆମେ ସେ କଣ୍ଟ୍ରାକ୍ଟ ବି ବାରମ୍ବାର ଜଣେଇଲୁନୁ। ମା ମାନେ ଟିକେ ଦେଖନ୍ତୁ, କାମ କରୁଛ, ଟିକେ ଭଲି କାମ କର, ହେଲା ନା? କ'ଣ କହିଲେ, ଏଇଟା ଗୋଟେ ଡ୍ରେନେଜଟା ଗୋଟେ ଜଣ ବୋଲେ ନା କହିବାର ଅଛି।
9 ଲକ୍ଷ ଟଙ୍କା ଡ୍ରେନଟା ଆଜ୍ଞା ଏମିତି ଆଜ୍ଞା, ଯୋଉ କାମ ହେଇଛି ନିଜେ ପ୍ରଶାସନ ଦେଖାଯାଉ। ପ୍ରଶାସନ ଆଖିରେ କଣ ଇଏ ଧୂଳି ପଡିଯାଇଛି ନା ଏ ଗରିବ ଲୋକଙ୍କର କଥା ତାଙ୍କ କାନକୁ ଯାଉନି?
ବୁଝିଲେ, ଏ ରାସ୍ତାରେ ମୁଁ ଚାଲିବା ମୋତେ ବହୁତ ଡର ଲାଗୁଛି। କୋ ବାଇକ୍ କୋ ବୁଢ଼ା ବୁଢ଼ୀ ରାତିରେ ଚାଲିଗଲେ ମଧ୍ୟ କିଏ ପଡ଼ି କ'ଣ ମରିବ ମଧ୍ୟ ଗ୍ୟାରେଣ୍ଟି ନାହିଁ। ସେମିତି ଅବସ୍ଥା ଚାଲିଛି, ବୁଝିଲେ। ପ୍ରାୟ 4 ମାସ ହେଲା ଏମିତି ଅବସ୍ଥାରେ ଚାଲିଛି। କ'ଣ ବର୍ଷା ହେଲେ ମଧ୍ୟ ଦେଖନ୍ତୁ, ଏ ସାଇଡ଼ରେ ଘର ଦେଖନ୍ତୁ।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।